ସିଂହାସନ ସଂଗ୍ରାମରେ ସତ୍ତା କାହାର? ଏବଂ ଇଏ ଦେଖନ୍ତୁ, ଗୋଲାଘାଟରୁ ଅଜନ୍ତା ନିୟୋଗ ବିଜୟୀ ହୋଇଛନ୍ତି ଏବଂ ଇଏ ଏକ ପ୍ରକାର ସ୍ପଷ୍ଟ ସନ୍ଦେଶ ଆସିଲାଣି, ଅର୍ଥାତ୍ ଇଏ ଟ୍ରେଣ୍ଡ ନୁହେଁ, ଏ ସିଟ୍ରେ କନଭର୍ଟ ହୋଇସାରିଛି ଏବଂ ଗୋଲାଘାଟରେ ଅଜନ୍ତା ନିୟୋଗ ବିଜୟୀ ହୋଇଛନ୍ତି। ଏବଂ ଅନ୍ୟ କିଏ କେଉଁଠି ହେଭିୱେଟ୍ କମାଲ ଦେଖାଇଛନ୍ତି ଏବଂ କେଉଁଠି ହେଭିୱେଟ୍ ପଛରେ ପଡ଼ିଛନ୍ତି, ତାହା ମଧ୍ୟ ଦେଖାଯାଉଛି।
ଗୌରବ ଗୋଗୋଇ ଜୋରହାଟରୁ ପରାଜିତ ହୋଇଛନ୍ତି। ଏ ଗୋଟିଏ କଂଗ୍ରେସ ପାଇଁ ଗୋଟେ ନିରାଶାଜନକ ସ୍ଥିତି ଆମେ କହିପାରିବା। ଯେତେବେଳେ ଗୌରବ ଗୋଗୋଇଙ୍କ କଥା କୁହାଯାଏ, କଂଗ୍ରେସ କେଉଁଭଳି ଭାବରେ ଷ୍ଟ୍ରାଟେଜି କରିଥିଲା, କଂଗ୍ରେସ କେଉଁଭଳି ଭାବରେ ପ୍ଲାନିଂ କରିଥିଲା। ଯଦିଓ କେରଳରେ ଯଦି ଆମେ ରାଜ୍ୟ ଦେଖିବା ଯେ କଂଗ୍ରେସର ସ୍ଥିତି, କିନ୍ତୁ ଆସାମ କଥା କୁହନ୍ତୁ, ଆସାମରେ ଯାହାକି କଂଗ୍ରେସର ଗୋଟେ ଦୁର୍ଗ ବା ଅଭେଦ୍ୟ ଦୁର୍ଗ, ଅଭେଦ୍ୟ ଗଡ଼ ଭାବରେ ବିବେଚନା କରାଯାଏ, କିନ୍ତୁ କଂଗ୍ରେସ ଲଗାତାର ଭାବରେ ସେଠାରୁ ପରାଜୟ ହୋଇଆସୁଛି ଏବଂ ଏଥିରେ ମଧ୍ୟ କିଛି ସେଭଳି ହିଁ ଚିତ୍ର ସାମ୍ନାକୁ ଆସିଛି। ଗୌରବ ଗୋଗୋଇ, ଏପଟେ ଦିଲ୍ଲୀପ ଘୋଷ।
ଖଡଗପୁର ସଦରରୁ ଆଗୁଆ ଦିଲ୍ଲୀପ ଘୋଷ। ଆଉ ଟିକେ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, କହିଲେ ଟିକେ ଅପେକ୍ଷା କରନ୍ତୁ, ପରିଣାମ ଆସିଯାଉ, ଫଳାଫଳ ଆସିଯାଉ। ଇଏ
ରୂପା ଗାଙ୍ଗୁଲି, ଏପଟେ ବିଜୟ ଥାଲାପତି ପେରାମ୍ବୁରରୁ ଆଗୁଆ ରହିଛନ୍ତି। ବିଜୟ ଥାଲାପତିଙ୍କର କଥା ତ ରାଶି ଆମେ ଆଲୋଚନା କରୁଛେ। ଏବଂ ଏପଟେ ଏମକେ ଷ୍ଟାଲିନ କୋଲାଥୁରରୁ ମଧ୍ୟ ସେ ଆଗୁଆ ରହିଛନ୍ତି। ଏମକେ ଷ୍ଟାଲିନ, ଇଏ ମଧ୍ୟ ସୂଚନା ଆସୁଛି।
କିନ୍ତୁ ଦଳ ପଛରେ ପଡ଼ିଯାଇଛି।
ଦଳ ପଛରେ ପଡ଼ିଯାଇଛି।
ଏମକେ ଷ୍ଟାଲିନ ଇଏ ହିମନ୍ତ ବିଶ୍ୱ ଶର୍ମା ଜାଲୁକବାରୀରୁ ଆଗୁଆ ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କର ହିଁ ଗୋଟି ଚାଳନା ଯେ ଆସାମରେ ବିପୁଳ ସଫଳତା ବିଜେପି କୁ ଦଉଛି। ଦୃଢୋକ୍ତି କରିଥିଲେ ଯେ 90+ ଆଣିବୁ।
ନିଶ୍ଚିତ। ଏପଟେ ଅଗ୍ନିମିତ୍ର ପଲ ଆସନସୋଲ ଦକ୍ଷିଣରୁ ଯେ ଆଗୁଆ ବର୍ତ୍ତମାନ ରହିଛନ୍ତି, ଇଏ ଆସୁଛି ବର୍ତ୍ତମାନ ଟ୍ରେଣ୍ଡ। ଏବଂ ଯୋଉ ଯୋଉ ଆସନରେ ବର୍ତ୍ତମାନ କନଫର୍ମ ବିଜୟ କଥା ସାମ୍ନାକୁ ଆସୁଛି, ସେ ଆସନର ଲିଷ୍ଟ ଆମେ ଆପଣଙ୍କୁ ଦେଖାଉଛୁ। ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରୁ ଆଗୁଆ ରହିଛନ୍ତି, ଯଦିଓ ପୂର୍ବଥର ନନ୍ଦୀଗ୍ରାମରୁ ସେ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲେ ଏବଂ କୁହାଯାଉଛି ଭବାନୀପୁର କଣ ସେକେଣ୍ଡ ନନ୍ଦୀଗ୍ରାମ ହବ କି? ଏପଟେ ଦିଲ୍ଲୀପ ଘୋଷ ଖଡଗପୁର ସଦରରୁ ସେ ଆଗୁଆ ରହିଛନ୍ତି। ଦିଲ୍ଲୀପ ଘୋଷ, ଇଏ ଆସୁଛି ଚିତ୍ର ବର୍ତ୍ତମାନ। ଇକେ ପଲାନସାମୀ।
ହଁ, ଇଡାପାଡିରୁ ପଛୁଆ। ଯାହା ଆମେ ଦେଖୁଛୁ, ହେଭି ୱେଟ୍ ମାନେ ମଧ୍ୟ ଏଥର ନିଜର ସିଟ୍ ଜିତି ପାରୁନାହାନ୍ତି ଏବଂ ଦଳ ଜିତିବା ତ ଦୂର କଥା। ଇଏ ହେଉଛି ବଡ କଥା ଏବଂ ଇଏ ହେଉଛି ଲୋକଙ୍କ କଥା। ଲୋକେ ଏଠି ପରିବର୍ତ୍ତନ ଚାହାନ୍ତି, କାରଣ ଲୋକେ ଏଠି ଶିକ୍ଷିତ। ଇଏ ଉଦୟନିଧି ଷ୍ଟାଲିନକୁ ମଧ୍ୟ ଦେଖିପାରୁଛନ୍ତି ପଛୁଆ, ଚେପକ ତିରୁଭାଲିକେରୀରୁ ଯିଏ ଛିଡା ହୋଇଥିଲେ ଏବଂ ଉଦୟନିଧି ଷ୍ଟାଲିନ ଯାହାଙ୍କ ଉପରେ ଯିଏ ଭଲ ସଂଗଠକ ଭାବେ ମଧ୍ୟ ଜଣାଶୁଣା, ସେ ପଛୁଆ। ଗୌରବ ଗୋଗୋଇ ଯିଏ କଂଗ୍ରେସର ଚେହେରା ସାଜିଥିଲେ, ଗୌରବ ଗୋଗୋଇ ଯିଏ ଜୁବିନ ଗର୍ଗଙ୍କର ମୃତ୍ୟୁକୁ ନେଇକି ଜେନଜିଙ୍କ ମନ ଛୁଇଁବା ପାଇଁ ଚେଷ୍ଟା କରିଥିଲେ।
ଏପଟେ ଦେବବ୍ରତ ସାଇକିଆ, ସେ ମଧ୍ୟ ବର୍ତ୍ତମାନ ଯାହା କୁହାଯାଉଛି କି ପଛୁଆ ରହିଛନ୍ତି ନାଜିରାରୁ। ଦେବବ୍ରତ ସାଇକିଆ ବର୍ତ୍ତମାନ ପଛୁଆ ରହିଛନ୍ତି ନାଜିରାରୁ। ଇଏ ଧୀରେ ଧୀରେ ବର୍ତ୍ତମାନ ଟ୍ରେଣ୍ଡ ସହିତ ଯୋଉ ଏକ୍ଜାକ୍ଟ ବା କନଫର୍ମ ଯୋଉ ଆସନ ଗୁଡ଼ିକ ରହୁଛି, ଯୋଉ ଆସନ ଗୁଡ଼ିକରେ ବର୍ତ୍ତମାନ ବିଜୟ ଲାଭ କରୁଛନ୍ତି ପ୍ରମୁଖ ଦଳଙ୍କର ଯୋଉ ହେଭିୱେଟ୍ ପ୍ରାର୍ଥୀମାନେ, ସେମାନଙ୍କର ଲିଷ୍ଟ ଆମେ ଆପଣଙ୍କୁ ଦେଖାଉଛୁ। ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ୟା ଭିତରେ ପଛୁଆ ରହିଛନ୍ତି। ଆସାମର ଭିଜୁଆଲ ଆପଣ ଦେଖୁଛନ୍ତି। ଆସାମରେ ହେମନ୍ତ ବିଶ୍ୱ ଶର୍ମାଙ୍କର ଗୋଟେ ବଡ ବିଜୟ ଆଡକୁ ବର୍ତ୍ତମାନ ଯାଉଛନ୍ତି ସରକାର। ବିଜେପି ନେତୃତ୍ୱାଧୀନ, ହେମନ୍ତ ବିଶ୍ୱ ଶର୍ମା ଏନଡିଏ ନେତୃତ୍ୱାଧୀନ। ବର୍ତ୍ତମାନ ଆସାମର ଚିତ୍ର ଦେଖୁଛନ୍ତି, ପୁରା ସେଲିବ୍ରେସନର ମୁଡ୍ ରହିଛନ୍ତି ଏବଂ ଏକ୍ସପେକ୍ଟେସନ ମଧ୍ୟ ଏହା ହିଁ ଥିଲା, ଯାହା ଏକ୍ଜିଟ୍ ପୋଲ୍ ଏହା ହିଁ କହୁଥିଲା ଯେ ବିଜେପି ଆସାମରେ ପୁଣି ଥରେ ସରକାର ଗଢ଼ିବା ପାଇଁ ଯାଉଛି ବା ହେମନ୍ତ ବିଶ୍ୱ ଶର୍ମା ଆସାମରେ ହ୍ୟାଟ୍ରିକ୍ କରିବା ପାଇଁ ଯାଉଛନ୍ତି। କିଛି ଏଭଳି ହିଁ ଚିତ୍ର ଏକ୍ଜିଟ୍ ପୋଲ୍ର ଏକ୍ଜାକ୍ଟ ହେବା ପାଇଁ ଯାଉଛି। ଅର୍ଥାତ୍ ଆସାମରୁ ଏ ଲାଇଭ୍ ଦେଖୁଛନ୍ତି, ପୁରା ଯୋଉ ପାରମ୍ପରିକ ବାଦ୍ୟ ରହିଛି, ସେଲିବ୍ରେସନର ମାହୋଲ ଏବଂ ଗେରୁଆ ବସ୍ତ୍ର ଧାରଣ କରିଛନ୍ତି, ରଙ୍ଗୋଲି, ବଲୁନ ଏବଂ ତା ସହିତ ମିଠା ଖୁଆଇବାର ମଧ୍ୟ ପରମ୍ପରା ଆରମ୍ଭ ହୋଇଯାଇଛି ଆସାମରେ। ରାଷ୍ଟ୍ର ଯେଭଳି ଭାବରେ ଆସାମକୁ ନେଇକିନା ବିଜେପି ଏକ ପ୍ରକାରର ମାଇଣ୍ଡସେଟ୍ କରିଥିଲା ବା ବିଜେପି ଏକ ପ୍ରକାର କନଫିଡେଣ୍ଟ ରହିଥିଲା ଯେ ଆସାମରେ ନିଶ୍ଚିତ ଭାବରେ ହିମନ୍ତ ବିଶ୍ୱ ଶର୍ମାଙ୍କର ଯାଦୁଗରୀ କାମ କରିବ ଏବଂ ତାହା ହିଁ ଆସାମରେ ଦେଖିବା ପାଇଁ ମିଳିଛି।
ଆକ୍ରମକ ଥିଲା ସେ ତାଙ୍କର ପ୍ରଚାର ହିମନ୍ତ ବିଶ୍ୱ ଶର୍ମାଙ୍କର ଯଦି ଆମେ ଦେଖିବା କ୍ୟାମ୍ପେନ୍, ଏବଂ ତାହା ଖୁବ୍ ଫଳପ୍ରଦ ହୋଇଛି। ଏବଂ କୁହାଯାଏ ଯେ ହିମନ୍ତ ବିଶ୍ୱ ଶର୍ମା ଆସାମରେ ଚାଣକ୍ୟ ଏବଂ ଗୋଟି ଚଳାଇବାରେ ବେଶ ମାହିର। ଏଥର ଭାବି ଚିନ୍ତି ଟିକେଟ ମଧ୍ୟ କିଛି ସିଟିଂ ଏମଏଲଏଙ୍କର କଟାଯାଇଥିଲା ଏବଂ କଂଗ୍ରେସର ଦୁଇଟି ବଡ଼ ଚେହେରାଙ୍କୁ ଶେଷ ମୁହୂର୍ତ୍ତରେ ସାମିଲ କରାଯାଇଥିଲା। ୟାର ବଡ଼ ଶ୍ରେୟ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଯାଉଛି, ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କୁ ଯାଉଛି ଏବଂ ବିଜେପି ସେଠି 97 ଆସନ ସହିତ ଟ୍ରେଣ୍ଡ କରୁଛି। ଓକେ, ଆସାମ ବିଜେପି ପାର୍ଟି ଅଫିସ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ସେଲିବ୍ରେସନ ବିଜେପିର କିଭଳି ଦେଖୁଛନ୍ତି? ଆମେ ଯାହା ଚିତ୍ର ଦେଖୁଥିଲୁ, ପୁରା ଗେରୁଆମୟ ହେଇଯାଇଛି ପାର୍ଟି ବାହାର।
ଆସାମ।
ବିଜେପିର ଇଏ ମୁଖ୍ୟାଳୟ ଅଟଳ ବିହାରୀ ବାଜପେୟୀ ଭବନ। ଆପଣ ଦେଖୁଛନ୍ତି ପୁରା ସେଲିବ୍ରେସନର ମୁଡ୍। ପାରମ୍ପରିକ ଭାବେ ଆସାମର ଯୋଉ ରହିଥାଏ ବିହୁ ନାଚ, ଢୋଲ ନାଗରା ଲୋକେ ନାଚୁଛନ୍ତି। ଆସାମର ପାରମ୍ପରିକ ନୃତ୍ୟ ଇଏ। ଏବଂ ଯେଉଁଭଳି ଭାବରେ ଦେଖୁଛନ୍ତି ଯେ ଏଥରକ ବିଜେପି ନୂଆ ଇତିହାସ ରଚିଛି। ବେଙ୍ଗଲରେ ତ ବଡ଼ ବିଜୟ, ପଡ଼ୋଶୀ ଆସାମରେ ମଧ୍ୟ ବୃହତ ବିଜୟ ବୋଲି କୁହାଯାଇପାରିବ। ଗ୍ରାଣ୍ଡ ଭିକ୍ଟ୍ରି, ତୃତୀୟ ଥର ପାଇଁ କ୍ଷମତାକୁ ଆସିବା ଇଏ ବିଜେପି ପାଇଁ ବଡ଼ ଉପଲବ୍ଧି। ହିମନ୍ତ ବିଶ୍ୱ ଶର୍ମା, ହେମନ୍ତ ମାମାଙ୍କ ପାଇଁ ବଡ଼ ଉପଲବ୍ଧି। ତ ବିଜେପିର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ କି ତମାମ ପରିଶ୍ରମ କରିଥିଲେ, ବର୍ତ୍ତମାନ ସେଲିବ୍ରେସନର ସମୟ। ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବେ ସେଲିବ୍ରେସନ ହେଉଛି ପାରମ୍ପରିକ ଶୈଳୀରେ। ଆସାମ ବେଶ ସାଂସ୍କୃତିକ ଭାବେ ବେଶ ସମୃଦ୍ଧ ରାଜ୍ୟ। ଯେମିତି ଓଡ଼ିଶା, ଯେମିତି ପଶ୍ଚିମବଙ୍ଗ, ସେମିତି ଆସାମ। ତ ଏଇଠି ଯେଉଁମାନେ ମହିଳାମାନେ ରହିଛନ୍ତି, ପୁରୁଷମାନେ ରହିଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତାମାନେ ବିଜେପିର ରହିଛନ୍ତି, ସେମାନେ ଖୁସିରେ ଝୁମୁଛନ୍ତି। କାହିଁକିନା ଇଏ ଉପଲବ୍ଧି, ଇଏ ବଡ଼ ବୃହତ ଉପଲବ୍ଧି। 3 ଅଙ୍କ ଛୁଇଁବ ବୋଲି ଗତକାଲି ହିଁ ବିଜେପି ରାଜ୍ୟ ସଭାପତି ଆକଳନ କରିଥିଲେ ଆମ ଆଗରେ। ଆଜି ତାହା ସତ ହେବାକୁ ଯାଉଛି ଏବଂ ଏକାକୀ ଭାବେ ସରକାର ଗଠନ କରିବା ଭଳି ସ୍ଥିତି ଏବଂ ମେଣ୍ଟ ସହଯୋଗୀମାନେ ମଧ୍ୟ ବଡ଼ ବିଜୟ ଆଡ଼ିକି ବଢୁଛନ୍ତି। ତାକୁ ଦେଖି ଏ ପ୍ରକାରର ସେଲିବ୍ରେସନ ଆପଣ ଦେଖୁଛନ୍ତି। ଏବଂ ପ୍ରକୃତ ଦେଖିବାକୁ ଗଲେ ଏ ନେଇକି ଯୋଉ ଉତ୍ସାହ ରହିଛି ଭାରତୀୟ ଜନତା ପାର୍ଟିର, ତାହା ଦେଖିବା ଭଳି। ଏବଂ ଆପଣ ଜାଣୁଛନ୍ତି ଯେ ଯେମିତି ଭାବେ ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ଲୋକମାନଙ୍କର ରହିଥାଏ ସାଂସ୍କୃତିକ ଭାବେ ସେମାନେ ବେଶ ଆଟାଚ ଏବଂ ଆସାମର ମଧ୍ୟ ନିଜସ୍ୱ କଲଚର, ନିଜ ସଂସ୍କୃତି ରହିଛି ଏବଂ ବେଶ ସାଂସ୍କୃତିକ ଭାବେ ସମୃଦ୍ଧ ଆସାମ। ତ ଅହମିଆ ମାନଙ୍କର ଯୋଉ ପ୍ରକୃତରେ ନିଜସ୍ୱ, ଏଥରକ ନିର୍ବାଚନ ମଧ୍ୟ ସେଇ ଆସାମର ଅସ୍ମିତାକୁ ନେଇକି ହେଇଥିଲା ଯେ ଆସାମର ମୂଳ ଅଧିବାସୀମାନଙ୍କ ସ୍ୱାର୍ଥ ରକ୍ଷା ହଉ, କୌଣସି ପ୍ରକାରର ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି, ଘୁଷପେଟି ଯାହା କୁହାଯାଉଛି, ତ ସେମାନଙ୍କର କୌଣସି ପ୍ରକାରର କିଛି ଏମିତି କିଛି ପ୍ରଭାବ ନ ପଡୁ। दादा, हम जानना चाहेंगे कि ये जो बड़ा विक्ट्री है, इस बारे में क्या बोलना चाहेंगे?
ये जो बड़ा विक्ट्री है वो 10 साल का भारतीय जनता पार्टी नेतृत्वाधीन एनडीए का जो शासन था, वो शासन के विश्वास से असम से इस बार 100 का पार देने का जो संकल्प लिया था, वो संकल्प आज प्रतिफलित हुआ है। माननीय मुख्यमंत्री डॉक्टर हिमंत बिस्वा शर्मा का साथ जो विश्वास, जो हम का अंतर से जो रोजगारी का जो सवाल था, वो पूरी तरह जो फुलफिल किया है। 1,65,000 का जो युवक युवती को नौकरी दिया है बिना एक पैसा लेके। आगे आगे में कांग्रेस सरकार का दिन में पैसा देने से नौकरी मिलता है, इस बार पढ़ाई लिखाई करने से नौकरी मिलता है। इस वजह से महिला का सुरक्षा लिए, महिला का उन्नति के लिए और लड़का बच्चा पढ़ाने के लिए सब कुछ मिला के दल का संगठन शक्तिशाली बोल के इस बार हम लोग का ये मिला।
तो आगे काम किस तरह से होगा जो घुसपैठियों को भगाना हो?
आगे आगे घुसपैठी का ये हो, असम का सुरक्षा बाद में हो, उन्नति के बारे में हो, सब कुछ लेके असम का शासन होगा। इस देश का बाद भारतीय जनता पार्टी हर कार्यकर्ता का जिम्मेदारी बढ़ गया है और थोड़ा और उच्च तरह काम करना हम लोग का चाहिए।
आपका बारे में थोड़ा बता दीजिए सर, आपका नाम क्या है?
हम मृगेन सरनिया है, मेयर गुवाहाटी।
अच्छा, आप मेयर गुवाहाटी हैं तो बहुत खुशी की बात है। हम आपसे जानना चाहेंगे यहाँ किस तरह से सेलिब्रेशन हो रहा है?
ये तो हम लोग का ऐसे सेलिब्रेशन नहीं है। हम लोग का अपना का खुशी क्या है, दूसरा के बारे में कुछ बोला नहीं है। अपने आप हम लोग का तो इतना बड़ा सफलता मिला है, इसलिए हम लोग खुशी से इतना बड़ा हम सेलिब्रेशन कर रहे हैं।
और इसके बारे में आप क्या बोलना चाहेंगे? हिमंत बिस्वा शर्मा जी भी आएंगे यहाँ पर, क्या होगा? हिमंत अभी आएंगे?
आएंगे, एक कार्यकर्ता हिसाब से आएंगे, मुख्यमंत्री की तरफ से वो लोग का स्वागत करेंगे और हम लोग का जो पूरे ये निर्वाचन उसके नेतृत्व में हुए हैं, इसलिए उसको हम लोग धन्यवाद देंगे।
इतना मेहनत करना पड़ा इस बार इलेक्शन में?
मेहनत हम लोग पूरा साल मेहनत करते हैं। हम एक एक कार्यकर्ता हर महीना में मन की बात लेके दल का संगठन काम हम लोग करते हैं, इसलिए हम लोग का इतना बड़ा हम लोग का विजय मिला है।
जैसे यहाँ पर निर्वाचन प्रभारी जय पंडा जी थे और काफी सारे
हाँ, वो लोग का जो परामर्श था, वो लोग का जो टेक्निक था, वो हम लोग सफल करके रूपायन किया है, इसलिए जय का हम लोग का इतना बड़ा जय का हम लोग मुख देखा।
और मोदी जी, अमित शाह भी बार बार प्रचार के लिए आए, उसका भी एक इम्पैक्ट पड़ा।
वो तो मोदी के लिए या अमित शाह के लिए सारा देश हम लोग है आपको एक बार मोदी सरकार जो हम लोग गाना है, ये सब नहीं चलता।
प्रियंका गांधी भी आई थी बार बार।
हम लोग का जो है, हम लोग का नेतृत्व उसको लेके हम लोग चलते हैं।
ଧନ୍ୟବାଦ। ତ ଆସାମର ମେୟର ଥିଲେ। ଆପଣ ଦେଖୁଛନ୍ତି କୋଭଳି ଭାବେ ପ୍ରତିକ୍ରିୟା ଏବଂ ନିଶ୍ଚିତ ଭାବରେ ବେଶ ଖୁସିର ମୁହୂର୍ତ୍ତ ଆସାମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପାଇଁ କି। ଏବଂ ଏଇ ଯୋଉ ରହିଛି ପ୍ରକୃତରେ ଆସାମ ବିଜେପିର ମୁଖ୍ୟାଳୟ, ଇଏ ମଧ୍ୟ ବେଶ ବଡ ମୁଖ୍ୟାଳୟ ଏବଂ ଆଧୁନିକ କାର୍ଯ୍ୟାଳୟ। ଏଠି ଯଦି ଦେଖିବା ତାହେଲେ ଯେଉଁଭଳି ଭାବେ ଆପଣ ଦିଲ୍ଲୀ ମୁଖ୍ୟାଳୟ ଦେଖୁଛନ୍ତି, ସେମିତି ଆପଣ ଆସାମର ଏଇ ମୁଖ୍ୟାଳୟକୁ ମଧ୍ୟ ଦେଖିପାରନ୍ତି। ଏଠି 2016ରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଏ ମୁଖ୍ୟାଳୟକୁ ସାମ୍ନାକୁ ଅଣାଯାଇଛି ଏବଂ ଦେଖୁଛନ୍ତି ଏଠି ଯେଉଁଭଳି ଭାବେ ହିନ୍ଦୁତ୍ୱକୁ ନେଇକି ଗୋଟେ ବଡ଼ ପରିବେଶ ରହିଛି। ସ୍ପଷ୍ଟ ଭାବେ କହିହବ ଯେ ଆସାମରେ ଭୋଟ ପୋଲାରାଇଜେସନ ହେଇଛି ତ ନିଶ୍ଚୟ ଭାବରେ, କିନ୍ତୁ ସବୁଠାରୁ ମୂଳ ପ୍ରସଙ୍ଗ ଥିଲା ଯେ ଆସାମର ଯେଉଁମାନେ ମୂଳ ଅଧିବାସୀ ରହିଛନ୍ତି ସେମାନଙ୍କ ସ୍ୱାର୍ଥ ରକ୍ଷା, ବିକାଶର କଥା, ବନ୍ୟାକୁ ରୋକିବାର କଥା, ନିଯୁକ୍ତିର କଥା, ଏସବୁକୁ ନେଇକି ଆସାମବାସୀ ପୁଣି ଭରସା କରିଛନ୍ତି ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱକୁ। ତା ସହିତ ଯେଉଁମାନେ ରହିଛନ୍ତି ତମାମ କାର୍ଯ୍ୟକର୍ତ୍ତା, ସେମାନେ ଦିନରାତି ପରିଶ୍ରମ କରିଥିଲେ। ବର୍ତ୍ତମାନ ସେଲିବ୍ରେସନର ମୁଡ୍ ଇଏ ତ ଆରମ୍ଭ ହେଲା, କୁହାଯାଉଛି ଆଜି ପୁରା ସନ୍ଧ୍ୟା ରାତି ତମାମ ମଧ୍ୟ ଚାଲିବ। ଏବଂ ଏଠି ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଗୌହାଟୀ ମେୟରଙ୍କର ପ୍ରତିକ୍ରିୟା, ଏଇ କୁହାଯାଉଥିଲା ଯେ ଜେନଜି ଭୋଟର ପ୍ରକୃତରେ କିଛି ଟୁଇଷ୍ଟ ଆଣିପାରନ୍ତି କି, କାହିଁକିନା ଯେଉଁଭଳି ଭାବେ ଜୁବିନ ଗର୍ଗଙ୍କ ହତ୍ୟା ମାମଲାକୁ ନେଇକି ଅଣ୍ଡରକରେଣ୍ଟ ରହିଛି ବୋଲି କୁହାଯାଉଥିଲା। ଅନ୍ୟପଟେ ଅନେକ ନୂଆ ଯୁବ ଚେହେରାଙ୍କୁ ଖାସ କରିକି କଂଗ୍ରେସ ଏବଂ କଂଗ୍ରେସର ଯେଉଁମାନେ ସହଯୋଗୀ ରହିଛନ୍ତି ମେଣ୍ଟର ଏଥରକ ଆସାମ ଜାତୀୟ ପରିଷଦ ଏବଂ ରାଇଜର ଦଳ ଭଳି ନୂଆ ଦଳ, ସେମାନେ ମଧ୍ୟ ଏକ୍ସପେରିମେଣ୍ଟ କରିଥିଲେ। କିନ୍ତୁ ଯୁବକମାନେ ମଧ୍ୟ ବିଜେପି ସପକ୍ଷରେ ରହିଛନ୍ତି। ଆଜିର ଫଳାଫଳ ତାହା ହିଁ ପ୍ରମାଣିତ କରୁଛି। ତାର କାରଣ ଯାହା ବିଜେପିର ସମର୍ଥକମାନେ କହୁଛନ୍ତି ଯେ ଗତ 10 ବର୍ଷର ଯୋଉ ପରିଶ୍ରମ, ଯାହା ରେଜଲ୍ଟ ଦେଇଛି ବିଜେପି ସରକାର, ତାକୁ ଲୋକେ ଦେଖିଛନ୍ତି। ଆମେ ଗତକାଲି ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଲୋକମାନେ କହିବା କଥା ଯେ ଯୋଉ କାମ ଚାଲିଛି ତା ବନ୍ଦ ନ ହଉ, ସେଇଥିପାଇଁ ହିଁ ଆମେ ବିଜେପିକୁ ପୁଣି ସରକାରରେ ଦେଖିବାକୁ ଚାହୁଁଛୁ, ସୋ that ସେ କାମ ଆହୁରି ଆଗକୁ ବଢିଲେ ଆସାମର ବିକାଶ ହେଇପାରେ। ଦେଖନ୍ତୁ, ଇଏ ହେଉଛି ଆସାମର ପାରମ୍ପରିକ ନୃତ୍ୟ ବିହୁ ଶୈଳୀ ଆପଣ ଦେଖୁଛନ୍ତି। ଇଏ ଆସାମର ମହିଳାମାନେ ଯୋଉ ରହିଥାଏ ଭୋଗୀ ବିହୁ ଅନ୍ୟ ପର୍ବମାନଙ୍କରେ କରନ୍ତି, ଇଏ ଟ୍ରାଡିସନାଲ ନାଚ ଏବଂ ଏକୁ ନିଶ୍ଚିତ ଭାବରେ ଆସାମର ଯୋଉ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ଝୁମୁଛନ୍ତି। କେବଳ ଗେରୁଆ ରଙ୍ଗର ଅବିର ଉଡୁଛି ଏଇଠି ଏବଂ ବିଜେପିର ହିମନ୍ତ ବିଶ୍ୱ ଶର୍ମାଙ୍କର, ଦିଲ୍ଲୀପ ସାଇକିଆଙ୍କର, ମୋଦିଙ୍କର, ଅମିତ ଶାହଙ୍କର ଜୟ ଜୟକାର ହେଉଛି। ଏବଂ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଏ ସେଲିବ୍ରେସନ ତ ଇଏ ଆରମ୍ଭ ମାତ୍ର ବୋଲି କୁହାଯାଉଛି, ଇଏ ଆହୁରି ଅନେକ ସମୟ ଧରି ଚାଲିବ। ଯେତେବେଳେ ସ୍ପଷ୍ଟ ହେବାରେ ଲାଗିଛି ପରିଣାମ, ବର୍ତ୍ତମାନ ଯାହା ଆସାମର ଯୋଉ ଜାତୀୟ ଗଣମାଧ୍ୟମକୁ ଦେଖାଉଛନ୍ତି, ବର୍ତ୍ତମାନ ଦେଖନ୍ତୁ କଂଗ୍ରେସ କେବଳ 23ରେ ସୀମିତ ଅଛି, 30 ତ ଛାଡ଼ି ଦିଅନ୍ତୁ, 23ରେ ସୀମିତ ଅଛି। ବିଜେପି 100 ପହଞ୍ଚି 100 ପହଞ୍ଚି ଗଲାଣି। ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସାମର ବିଭିନ୍ନ ଗଣମାଧ୍ୟମ ଦେଖାଉଛନ୍ତି, କଂଗ୍ରେସ 23, ଏଆଇୟୁଡିଏଫ୍ 2 ଏବଂ ଅନ୍ୟାନ୍ୟ 1।